ମୁଁ ଆପଣମାନଙ୍କର ଲିପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଲିପୁ ସ୍ମିତା ଏକ୍ସପ୍ରେସକୁ। ତ ସନ୍ଧ୍ୟାବେଳର ଏନ୍ଜୟ ଟାଇମ୍। ବର୍ତ୍ତମାନ ଆମେ ଆସିଛୁ ବାହାରକୁ, ଯେହେତୁ ଦିନସାରା ଆଜି ବର୍ଷା ହେଉଥିଲା, ତ ଅବିକା ଆସିଛୁ ବାହାରର ମୌସମର ଏନ୍ଜୟ ନେବୁ ଆଉ ଟିକେ ଥଣ୍ଡା ହାୱା ବି ଖାଇବୁ। ତ ଦେଖନ୍ତୁ, ଚାରିତରଫ ପୁରା ବର୍ଷା କମିଯାଇଛି ଆକାଶରୁ, ତଥାପି ଘୋଟିକି ରହିଛି, ହେଇ ବି ପାରେ, ସମ୍ଭାବନା ଅଛି, ଲଘୁଚାପ ବର୍ଷା ଯେହେତୁ। ତ ବର୍ତ୍ତମାନ ଛାଡ଼ିଥିବାରୁ ସ୍ମିତାଙ୍କର ମୋର ଦୁଇ ଜଣ ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଠିଆ ହେଇଛି ଆଉ ଶାଳକ ମୋବାଇଲ ଧରିକି ଭିଡ଼ିଓ କରୁଛନ୍ତି। ଯେହେତୁ ତିନି ଜଣ ଆସିଛୁ, ତ ସ୍ମିତା ସେଠି ଠିଆ ହେଇଛନ୍ତି, ତ ଶାଳକ ମୋବାଇଲ ଧରି ଭିଡ଼ିଓ କରୁଛନ୍ତି ଆଉ ମୁଁ ଏଠି ଠିଆ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି, କେମିତି କ'ଣ ଜାଗା ଅଛି, ତ ଆପଣମାନଙ୍କ ସହିତ ଆମେ ସେୟାର।
ଚାରିଆଡେ ପାଣି ପାଣି ପାଣି, ସେପଟେ ରାସ୍ତା, ଏପଟେ ରାସ୍ତା, ସେପଟେ ରାସ୍ତା।
ସେପଟର ନଈ ଯୋଡ଼ି ଅଛି, ସେଇପଟର ଦେଖିବା ପାଣି। ଦେଖନ୍ତୁ, ଏଇଠି ପାଣି।
ଆରେ ୟାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବହୁତ ଜୋର ଥଣ୍ଡା ହାୱା ଦଉଛି ଆଉ ଶୀତ ବି ଲାଗୁଛି ବର୍ଷା ଦିନରେ। ଆଉ ବର୍ତ୍ତମାନ ଆମେମାନେ ଦେଖନ୍ତୁ ଆସିଛୁ ବୁଲିବା ପାଇଁ ବାହାରେ। ଚାଲନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ସେୟାର କରିବି କେମିତି ଲାଗୁଛି ଗାଁର ପରିବେଶଟି।
ବିଲ ମଝିରେ ଗୋଟେ କେତେ ଛୋଟ ଘର।
ଆଉ ଦେଖିପାରୁଥିବେ ଆପଣମାନେ କେଡ଼େ ସୁନ୍ଦର ଜାଗା।
ଓହୋ, ଗାଁ ମାନଙ୍କରେ ଆମର ବିଲରେ ଘର ଅଛି ଗୁହାଳ, କିନ୍ତୁ ଏଠି ବିଲ ମଧ୍ୟରେ କେମିତି
ଚାରିଆଡ଼େ ପାଣି ହିଁ ପାଣି, ଖାଲି କେବଳ ପାଣି ହିଁ ପାଣି ଦେଖିବେ। ବିଲରେ ସେମାନେ ଗୁହାଳ ଘର କରିଛନ୍ତି, ସେଠି
ନଈରେ ଦେଖ ପାଣି ଭର୍ତ୍ତି, ତାଙ୍କର ଯିବା ପାଇଁ
ଆଉ ବର୍ଷା ଦିନ ଯେହେତୁ କେବଳ ପାଣି ହିଁ ପାଣି, ରାସ୍ତାକୁ ଛାଡ଼ିଦେଲା ସବୁଠି ପାଣି।
ଓହ୍ଲେଇ ଆଉ ତମେ ଓହ୍ଲାଅ।
ଆଗ ପାଣିଟା ଫୋକସ୍ କର। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାଖରେ କେତେ ସାରା ପାଣି, ନଈ ଯୋଡ଼ି ପୁରା ଭର୍ତ୍ତି ହେଇଯାଇଛି, ଯେହେତୁ 10-11 ଦିନ ହେଲା ବର୍ଷା ହେଉଛି। ଆଉ ପାଖରେ ଦେଖନ୍ତୁ ଲୋକମାନେ ମାଛ ବି ଧରୁଛନ୍ତି, ମାଛ ଅପେକ୍ଷା ରହିଛନ୍ତି ଜାଲ ବସେଇକି, କେତେବେଳେ ମାଛ ପଡ଼ିଲେ ସେମାନେ ଉଠେଇବେ।
ବହୁତ ସୁନ୍ଦର ଦେଖାଯାଉଛି।
ଆଉ ପାଖରେ ଦେଖନ୍ତୁ ଚାଷବାସ ବି ହେଇଛି, ଧାନର ଚାଷ ଟାଇମ୍। ତ କେତେ ସୁନ୍ଦର ଲାଗୁଛି ଜାଗାଟି। ଆଉ ସ୍ମିତା, କେମିତି କ'ଣ ଲାଗୁଛି ତମକୁ?
ମତେ ଏଇ ଜାଗାଟା ବହୁତ ବଢିଆ ଲାଗେ, କାହିଁକିନା ମତେ ପାଣି ଜାଗାଟା ବହୁତ ପସନ୍ଦ।
ଭଲ ଲାଗୁଛି ନା? ତ ସ୍ମିତା ବି ବହୁତ ଏନ୍ଜୟ କରୁଛନ୍ତି ଜାଗାଟିକୁ।
ତମେ ସବୁ ବଢିଆ ଦେଖାଯାଉଛି,
ତ ଚାଲନ୍ତୁ, ଆଗରେ ଗୋଟେ ମନ୍ଦିର ଅଛି, ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବା ଆଉ ତମେ ବି ବୁଲି ନେବ। ତ ଏଇଠି ତିନି ଜଣ ଫ୍ରେଣ୍ଡ କ୍ୟାମେରା କରୁଛନ୍ତି।
ବଢିଆ ଲାଗୁଛି। ଭାଇ, ଏଇ ମୁଁ କିନ୍ତୁ ଏଇ ଜାଗାଟା ମା ଜନ ଇଚ୍ଛା ଅଛି, ବଢିଆ
ନଈ ଯୋଡ଼ିରେ କେତେ ଜୋରରେ ପାଣି ଯାଉଛି, ନଈ ଯୋଡ଼ି ଫୁଲ ହେଇଯାଏ ଯେହେତୁ ବହୁତ ଜୋରରେ ପାଣି ଯାଉଛି ଆଉ ଲୋକମାନଙ୍କୁ ସୁବିଧା ବି ହେଉଛି ମାଛ ଧରିବା ପାଇଁ।
ଗାଧୋଇ। ହଁ, ମାଛ ତାହେଲେ ବହୁତ ଅଛି। ଯେମିତି ଗୋଟେ ପବନ ତ ଉଡେଇ ଦବ।
ବରଣୀ ଠାକୁର ମନ୍ଦିର
ଏପଟେ ବି ପାଣି ଯାଉଛି ନା?
ଫେସ୍ କ୍ୟାମେରା କରିଦିଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁର ଶେଷ ମୁଣ୍ଡରେ ଗୋଟେ ପାଖରେ ଥିବା ଛୋଟ ମନ୍ଦିରକୁ ଆସିଥିଲୁ ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ଜାଗାଟି, ସୁନ୍ଦର ଜାଗାରେ ମଧ୍ୟ ହେଇଛି ମନ୍ଦିରଟି। ତ ଆମେ ବୁଲିକି ଦେଖିବୁ ଆଉ ତା ସହିତ ଆପଣମାନଙ୍କୁ ଟିକେ ଦେଖେଇବୁ, ସେୟାର କରିବୁ। ଦେଖନ୍ତୁ,
ଦେଖନ୍ତୁ, ବହୁତ ଛୋଟ ମନ୍ଦିରଟା, କିନ୍ତୁ ବହୁତ ଭଲ ହିଁ ଲାଗୁଛି, କାହିଁକିନା ପାଖରେ ବହୁତ ଭଲ ପ୍ଲେସ୍ ଅଛି। ଖରା ଦିନରେ ଆଉ
ଯେହେତୁ ଗାଁର ଶେଷ ମୁଣ୍ଡରେ ହେଇଛି, ତ ବହୁତ ଛୋଟ ମନ୍ଦିରଟି ହେଲେ ମଧ୍ୟ ତାର ଲୋକେସନଟି ବହୁତ ସୁନ୍ଦର ଭାବରେ ହେଇଛି ଆଉ ବହୁତ ଭଲ ଲାଗିବ।
ତାପରେ ଖରା ଦିନରେ ବହୁତ ଭଲ ଲାଗେ ହାୱା ସହିତ।
ଆଉ ଚାରିପଟରେ ବିଲ, ପୋଖରୀ, ନଈ ଯୋଡ଼ି ସହିତ ଛୋଟ ମନ୍ଦିରଟେ, ଛୋଟ ମନ୍ଦିରଟେ, ଘର ଦିଟା ମଧ୍ୟ ଅଛି କିନ୍ତୁ ବନ୍ଦ ଅଛି।
ଏଇ ଦେଖ, ଏଇ ସାଇ ବାବା।
ଆଉ ଏଠି ବି ପଥର ସାହାଯ୍ୟରେ ଅଛନ୍ତି ଭଗବାନ। ଯେହେତୁ ଏଠିକି ବିଶେଷ ଲୋକ ଆସନ୍ତି ନାହିଁ, କୌଣସି
ଏଇ ଦେଖ, ଏଇ ଏମିତିଆ କୋଉଠି ଥିବ ନା, ଏଇ ଯୋଉ ପଥର ସାହାଯ୍ୟରେ ମନ୍ଦିର।
ତାଙ୍କର ପର୍ଟିକୁଲାର ପର୍ବ ହେଲେ ସେମାନେ ଆସନ୍ତି ପୂଜା କରିବା ପାଇଁ, ନେଇ ତ ନହେଲେ ସବୁବେଳେ ଆସନ୍ତି ନାହିଁ ସେମାନେ।
ସେଥିପାଇଁ ଦେଖ ହେଇନି, ମାନେ ପୂଜା ହେଇନି ସେତେବେଳେ।
ପୂଜା ସେମିତି ହଉନାହିଁ ସବୁଦିନ।
ତାଙ୍କର କର୍ମ କାର୍ଯ୍ୟ ହେଲେ ଆସନ୍ତି ଆଉ।
ଯେମିତି ବାହାଘର ହେଇଗଲା, ତ ତାଙ୍କର ସ୍ପେଶାଲ ଓକେଜନ କିଛି ହେଇଗଲା, ସେମିତିରେ ସେମାନେ ଆସନ୍ତି, ନହେଲେ ସେମିତି ବିଶେଷ କରିକି ଆସନ୍ତି ନାହିଁ।
ତିନିଟା ପଥର ଏଇ ମା।
କିନ୍ତୁ ବହୁତ ଭଲ ଲାଗୁଛି ପ୍ଲେସଟି। ଆଉ ପାଖରେ ରୋଡ ଯାଇଛି, ଗାଡ଼ି ଘୋଡ଼ା ମଧ୍ୟ ବି ଯାଉଛନ୍ତି। କେମିତି ଲାଗିଲା ତମକୁ ଏ ମନ୍ଦିର? ଛୋଟ ଜାଗାରେ ବହୁତ କମ ସମୟ ଭିତରେ ବହୁତ ଟାଇମ ପାସ୍ ହେଇଗଲା ସ୍ମିତାଙ୍କର ବୁଲିକି, ତାଙ୍କ ମାଇଣ୍ଡ ବି ବହୁତ ଫ୍ରେଶ ହେଇଗଲା।
ଭଲ ପ୍ଲେସ୍, ରୋଡ ପାଖରେ ପୁରା।
ଆଉ ରୋଡ ପାଖରେ।
ରୋଡ ପାଖରେ, ତାପରେ ଦେଖ ସବୁଆଡୁ ଗଛ ଲାଗିଛି, ମାନେ।
ଦିନରେ ବହୁତ ମଜା ଲାଗିବ।
ଦେଖନ୍ତୁ ମନ୍ଦିର କେମିତି ଅପରିଷ୍କାର ହେଇକି ରହିଛି, ଯେହେତୁ ଲୋକମାନେ ଆସୁନାହାନ୍ତି, ବିଶେଷ କରି ଏମିତି ପଡ଼ିଛି, ବନ୍ଦ ହେଇକି ପଡ଼ିଛି ମନ୍ଦିରଟି।
ଏ ସବୁ ଗଛ ନା ଏ ମନ୍ଦିରର ପଛ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରର କେମିତି ପରିସ୍ଥିତି ଅଛି। ଯେହେତୁ ଲୋକମାନେ ଆସୁନାହାନ୍ତି, ତ ମନ୍ଦିର ସେମିତି ଅପରିଷ୍କାର ହେଇକି ପଡ଼ିକି ରହିଛି।
ଶିବ ମନ୍ଦିର।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କୋଉ ଠାକୁରଙ୍କର ଅଛି, ଭଗବାନ କୋଉ ଭଗବାନଙ୍କର ମନ୍ଦିର ଅଛି।
ଏଠି ଶିବ ଅଛନ୍ତି।
ଶିବ ପୂଜା ପାଉଛନ୍ତି ଏଠି।
ରୋଡ ପାଖରେ ବହୁତ ବଢିଆ ଲାଗୁଛି। ଆମ ଗାଁରେ ବି ଏମିତି ରୋଡ ପାଖରେ କୋଉଠି ବି ମନ୍ଦିର ନାହିଁ।
ରୋଡ ପାଖରେ ନିଶ୍ଚିତ ତ ଥିବ, କିନ୍ତୁ ଏମିତି ଫାଙ୍କା ଜାଗାରେ ଭଲ ପ୍ଲେସରେ ନଥିବ।
ଏମିତିଆ ଭଲ ପ୍ଲେସରେ ଥିବନି। ପୁରା ବହୁତ ବଡ ପ୍ଲେସଟା, ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ଫାଙ୍କା ପଡ଼ିଛି ଲୋ।
ଦେଖ, ସତରେ ଏଠି କଙ୍କଡ଼ା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ପାଖାପାଖି ଗୋଟେ ଘର ଅଛି। ଘରେ କିନ୍ତୁ କେହି ରହୁନାହାନ୍ତି। ତା ପାଖରେ ଗାଈ ତିନୋଟି ଅଛନ୍ତି। କେହି ଦେଖାଶୁଣା କରୁଥିବେ ଆସିକି। ଆଉ ଏଠି
ଏଠିକାର ଲୋକମାନେ ବିଶେଷ କରି ଘରଠୁ ଦୂରରେ ଗୁହାଳ କରିବାକୁ ପସନ୍ଦ କରନ୍ତି।
ବହୁତ ଦୂରରେ ଗୁହାଳ ତ ଏଠି ବହୁତ କମ ଅଛି, ଗୁହାଳ ନାହିଁ।
ବିଲ ଫିଲରେ ବାରିରେ ସେମାନେ ଗାଈ ମଧ୍ୟ ବାନ୍ଧିଦେବେ। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏଠି ଘରଟି।
ମାନେ ବହୁତ ଖରାପ ଅବସ୍ଥାରେ ଗାଈ ମାନେ ଏଠି ରହୁଛନ୍ତି।
ଆଉ ସେଠି ବି ଦେଖନ୍ତୁ, ସାମ୍ନାରେ ବି ଗାଈ ଅଛନ୍ତି କି ତାଙ୍କର ଗୁହାଳ ବି ନାହିଁ।
ଫାଙ୍କାରେ ବି ସେମିତି ରହିବେ।
ସେମିତି ବର୍ଷା ଖରା ଶୀତରେ ସେମାନେ ରହିବେ
ବର୍ଷା ଖରା ଭାରି ଦୁଃଖ ଲାଗେ ଦେଖିକି, କିନ୍ତୁ ଗାଈ ମାନଙ୍କୁ ଏମିତିଆ କରୁଛନ୍ତି।
କରନ୍ତି। ତ ସେମାନଙ୍କର ଫାଙ୍କାରେ ପକେଇ ଦେଇଛନ୍ତି।
ଆଉ ଆମେ ମାନେ ଗାଈ ମାନଙ୍କୁ କେତେ ଇଏରେ ଭଲରେ ରଖନ୍ତି, ଯଦି ଗୁହାଳ ଘର।
ଆଗରେ ବି ବହୁତ ପାଣି ଜୋରସେ ଯାଉଛି ସ୍ରୋତଟି। ଆଉ ଫ୍ରେଣ୍ଡସ୍ ମାନଙ୍କୁ ଆମେ ସେୟାର କରିବା ଆଗକୁ ଯାଇକି।
ବାପା।
ପାଣି ଚାଲିଛି ଯାଉଛି ବାପା। କେତେ ବଡ଼ ମାଛଟେ ଆଣି ହବ ନା ଯାଇକି?
ଏଇ ଏଇ ଧନ,
ରୁ ରୁ ରୁ। ଦେଖନ୍ତୁ, ବର୍ତ୍ତମାନ ଆମେ ବୁଲିବାକୁ ଏନ୍ଜୟ କରିବାକୁ ଆସିଥିଲୁ, କିନ୍ତୁ ପାଣିରୁ ଗୋଟେ ମାଛ ଧରିନେଲୁ।
ତ ନନା ଧରିବ, ନନା କହିବ ଧର।
ଦେଖନ୍ତୁ କେତେ ବଡ଼ ମାଛଟେ।
ଉପରକୁ ପଳେଇ ଆସ।
ରୁହ ରୁହ ରୁହ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବଞ୍ଚିଲା ମାଛଟି। ତ ଆପଣମାନେ କହିବେ ମାଛର ନାଁ କ'ଣ।
ଖୁସି ଲାଗିଲା, କିନ୍ତୁ ବହୁତ ଡର ବି ଲାଗିଲା, କାହିଁକିନା ଏତେ ଭିତରକୁ ଗଲ ନା।
ତ ଯାହା ବି ହେଲେ ତ କ'ଣ କରିବା, ମାଛଟି ଯେତେବେଳେ ଆଖି ସାମ୍ନାରେ ପଡ଼ିଲା ତ
ମତେ କିନ୍ତୁ ଡର ଲାଗିଲା ବହୁତ ସତରେ। ପୁରା ପାଟି ପାକ ପାକ କରୁଛି।
ବାପୁନ ଦେଖ, ଯେଟା ଦେଖ। ତ ଫ୍ରେଣ୍ଡସ୍, ଆମେ ବୁଲିବା ପାଇଁ ଏନ୍ଜୟ କରିବା ପାଇଁ ଆସିଥିଲୁ, କିନ୍ତୁ ଆମ ଭାଗ୍ୟ ଏମିତି ଅଛି ଯେ ଦେଖନ୍ତୁ ଗୋଟେ ବଡ଼ ରୋହି ମାଛ ମିଳିଗଲା, ବଞ୍ଚିଲା ରୋହି ମାଛ, ବଞ୍ଚିଲା ରୋହି ମାଛ।
ଖୁସି ଲାଗୁଛି ବହୁତ। ଧରିଥାଅ, ପାଣି ପଳେଇବ।
ଖୁସିର କଥା ଏଟା। ତ ବର୍ତ୍ତମାନ ଆମେ ରୁମକୁ ପଳେଇଯିବୁ ଆଉ ରୁମକୁ ଯାଇକି ତାକୁ କଟାକଟି କରି ଫ୍ରେଶ୍ କରି ଧୁଆ ଧୁଇ କରି ତାକୁ ବନେଇବୁ, ଏନ୍ଜୟ କରିବା।
ପୁରା ଗଣ୍ଠି ପକେଇ ଦିଅ। ପୁରା କାଲି ଶୁକ୍ରବାର, କାଲି ଖାଇବାଟି ମଜା ଆସିବ ପୁରା। ମୁଁ ଆଜି ଖୋଜୁଥିଲି।
ଚାଲନ୍ତୁ, ବର୍ତ୍ତମାନ ଆମ ଭିଡ଼ିଓଟି ରଖୁଛୁ। ଆପଣମାନଙ୍କୁ କାଲି ଆମେ ସରପ୍ରାଇଜ୍ ଦେବୁ କ'ଣ ହେଲା କ'ଣ ନାହିଁ, ମାଛ କେମିତି କ'ଣ ରୋଷେଇ ହେଲା, ସ୍ମିତା ତାଙ୍କ ହାତ ତିଆରି କରିବେ।
ଆଜିର ବ୍ଲଗଟି ଏଇଠି ଏଣ୍ଡିଂ ହେଉଛି। ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ ବହୁତ ସାରା ବହୁତ ସାରା କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍।
ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବୁ। ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।